ହଂସିତା ଅଭିଲିପ୍ସାଙ୍କ ପ୍ରକୃତ ସ୍ୱାମୀ କିଏ? ଏହାକୁ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ଅନ୍ତରୀଣ ଜାମିନ ପାଇଁ ହଂସିତା ଦେଇଥିବା ତଥ୍ୟ ସମସ୍ତଙ୍କୁ ଚମକାଇ ଦେଇଛି। ତଥ୍ୟରେ ତାଙ୍କ ସ୍ୱାମୀ ସରୋଜ ସାହୁ ବୋଲି ସେ ଦର୍ଶାଇଛନ୍ତି। ଆବେଦନର ଶୁଣାଣି 18 ତାରିଖରେ ହେବ। ଅନ୍ତରୀଣ ଜାମିନ ପାଇଁ ଆଉ ଏକ ସ୍ୱାମୀ ବାବଦରେ ତଥ୍ୟ ଦେଇଛନ୍ତି ହଂସିତା ଅଭିଲିପ୍ସା। ତାଙ୍କ ସ୍ୱାମୀ ସରୋଜ ସାହୁ ବୋଲି ସେ ଦର୍ଶାଇଛନ୍ତି। ତାଙ୍କ ଦେହ ଖରାପ ଥିବାରୁ ସେ ତାଙ୍କର ଦେଖାଶୁଣା କରିବେ, ତାଙ୍କ ପାଖରେ ରହିବେ। ତେଣୁ ତାଙ୍କୁ ଅନ୍ତରୀଣ ଜାମିନ ମିଳୁ ବୋଲି କୋର୍ଟରେ ଆବେଦନ କରିଛନ୍ତି ହଂସିତା। ଏ ହେଉଛନ୍ତି ସେହି ଦ୍ରୁତ ମହିଳା ହଂସିତା। ସ୍ତ୍ରୀ ଏକ, ସ୍ୱାମୀ ଅନେକ। କେବେ ଅନିଲ, କେବେ ମନୋଜ ତ ପୁଣି କେତେବେଳେ ସରୋଜ। ଏ କଥା ପୋଲିସର ତଥ୍ୟରୁ ଜଣାପଡ଼ୁଛି। ଟିକେ ଭଲ କରି ନଜର ପକାନ୍ତୁ ଇନଫୋସିଟି ଥାନାର ଏହି ସିଜର ଲିଷ୍ଟ ଉପରେ। ଗିରଫ ହୋଇ କୋର୍ଟ ଚାଲାଣ ବେଳେ ଅନିଲ ମହାନ୍ତିଙ୍କୁ ହଂସିତା ଅଭିଲିପ୍ସାଙ୍କ ସ୍ୱାମୀ ବୋଲି ଦର୍ଶାଇଛି ପୋଲିସ। ସ୍ପଷ୍ଟ ଭାବେ ଏହି ଲେଟରରେ ଉଲ୍ଲେଖ କରାଯାଇଛି। ତଦନ୍ତ ବେଳେ ଆଉ ଜଣେ ସ୍ୱାମୀ ମନୋଜ ଆଚାର୍ଯ୍ୟଙ୍କ ଚେହେରା ପଦାକୁ ଆସିବାରୁ ତାଙ୍କୁ ଆୟକର ବିଭାଗରୁ ସମନ ଜାରି ହୋଇଥିଲା। ସେହିପରି ସରୋଜ ସାହୁଙ୍କୁ ବି ସେ ବିବାହ କରିଥିଲେ, କିନ୍ତୁ ଅନିଲଙ୍କୁ ସ୍ୱାମୀର ପରିଚୟ ଦେଇ ତାଙ୍କ ସହ ରହି ସିଣ୍ଡିକେଟ୍ ଚଳାଇଥିଲେ।